ବରୀ ଅଞ୍ଚଳର ପ୍ରତି ଗାଁମାନଙ୍କରେ ଗଣେଶ ପୂଜା ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ହେଲେ ବରୀ ଠାକୁରପାଟଣା ପୂଜା କମିଟିର ଭସାଣି ଉତ୍ସବ ଦେଖିବାକୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଥାଏ। ତେଣୁ ପ୍ରତିବର୍ଷ ପରି ଚଳିତ ବର୍ଷ ବରୀ ଠାକୁରପାଟଣା ସୁନା ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ଗଣେଶ ପୂଜାର ଭସାଣି ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ଚଳିତ ବର୍ଷ ମଧ୍ୟ ଭସାଣି ଉତ୍ସବରେ ଦର୍ଶକମାନଙ୍କ ମନ ମୋହିବାକୁ କମିଟି ପକ୍ଷରୁ ନୂଆ ନୂଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ଗଜାନନ ମେଢ଼ ବରୀ ଠାକୁରପାଟଣା ବଣିଆ ସାହିରୁ ବାହାରି ବରୀ ବଜାର ପରିକ୍ରମା କରିବା ପରେ ଆରଙ୍ଗବାଦ ତାରିଣୀ ଛକ ନିକଟରେ ଥିବା ପୋଖରୀରେ ବିସର୍ଜନ କରାଯାଇଥିଲା। ସେହିପରି ଏହି ଭସାଣି ଉତ୍ସବରେ କଳସ ନୃତ୍ୟ, ଦେବଦାସୀ ନୃତ୍ୟ ଓ ମାଦଳ ବାଜା ଆଜି ଦେଖିବାକୁ ମିଳିଥିଲା। ଇତିମଧ୍ୟରୁ ଦେବଦାସୀ ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଓ ସାଉଣ୍ଡ ସାଙ୍ଗକୁ ଗାଁ ଯୁବକମାନଙ୍କ ନାଚରେ ପ୍ରକମ୍ପିତ ହୋଇଥିଲା ସମଗ୍ର ବରୀ ଅଞ୍ଚଳ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।